ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋର ଏହି ଗହନ ଏବଂ ସ୍ୱତନ୍ତ୍ର ଜ୍ୟୋତିଷ ଗବେଷଣାକୁ ସିଂହ ରାଶିର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଖି ପିଛୁଳାକେ 2026 ମସିହାର ପ୍ରଥମ 4ଟି ମାସ, ଅର୍ଥାତ୍ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସ ସରିଲାଣି। ଆପଣଙ୍କ ରାଶିରୁ ଅଷ୍ଟମ ଭାବରେ, ଅର୍ଥାତ୍ ମୀନ ରାଶିରେ ବିରାଜମାନ ଥିବା କର୍ମଫଳଦାତା ଶନିଦେବ ଆପଣଙ୍କ ଧୈର୍ଯ୍ୟର, ଆପଣଙ୍କ ସାହସର ଚରମ ପରୀକ୍ଷା ନେଉଛନ୍ତି। ଏହାକୁ ଆମେ ଜ୍ୟୋତିଷ ଶାସ୍ତ୍ରରେ ଅଷ୍ଟମ ଶନି ବା ଶନି ଢେୟା ବୋଲି କହିଥାଉ। ଏହି ବିତି ଯାଇଥିବା ମାସ ଗୁଡ଼ିକରେ ଆପଣ କ'ଣ ଅନୁଭବ କରିଛନ୍ତି, ତାହା ଥରେ ଚିନ୍ତା କରନ୍ତୁ। ରାତି ରାତି ନିଦ ନ ଆସିବା, ଅଜଣା ଭୟ ବା ଆଙ୍ଗଜାଇଟିରେ ଛଟପଟ ହେବା, ସ୍ୱାସ୍ଥ୍ୟରେ ବାରମ୍ବାର କିଛି ନା କିଛି ସମସ୍ୟା ଦେଖାଦେବା ଏବଂ ସବୁଠାରୁ ବଡ଼ କଥା, ଆପଣମାନେ ଯେଉଁମାନଙ୍କ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଦେଇଥିଲେ, ସେହି ନିଜ ଲୋକମାନଙ୍କ ଠାରୁ ମିଳିଥିବା ବିଶ୍ୱାସଘାତକତା। ଆପଣଙ୍କୁ ଲାଗୁଥିବ ଯେପରି ଆପଣ ଏକୁଟିଆ ପଡ଼ିଯାଇଛନ୍ତି। ସିଂହ ରାଶି, ଯିଏ ସବୁବେଳେ ନେତୃତ୍ୱ ନିଏ ଏବଂ ଗର୍ଜନ କରେ, ସିଏ ଏହି 4 ମାସ ଭିତରେ ବାରମ୍ବାର ଆତ୍ମବିଶ୍ୱାସର ଅଭାବ ଅନୁଭବ କରିଛି। ଏହାର କାରଣ ହେଉଛି ଆପଣଙ୍କ ଲଗ୍ନରେ ବସିଥିବା କେତୁ ଗ୍ରହ, ଯିଏ ଆପଣଙ୍କୁ ନିଜ ସାମର୍ଥ୍ୟ ଉପରେ ସନ୍ଦେହ କରିବାକୁ ବାଧ୍ୟ କରୁଛି। କିନ୍ତୁ ଆଜି ମୁଁ ଆପଣଙ୍କୁ କୌଣସି ଭୟଭୀତ କଲା ଭଳି କଥା କହିବାକୁ ଆସିନାହିଁ। ଆଜି ମୁଁ ଏଠାରେ ଉପସ୍ଥିତ ଅଛି ଆପଣଙ୍କୁ ଏକ ବହୁତ ବଡ଼ ଆଶ୍ୱାସନା ଦେବା ପାଇଁ, ବ୍ରହ୍ମାଣ୍ଡର ଏକ ସୁନ୍ଦର ବାର୍ତ୍ତା ଶୁଣାଇବା ପାଇଁ। ଆଉ ମାତ୍ର କେତୋଟି ଦିନର ଅପେକ୍ଷା। ମେ ମାସଟି ଅତିକ୍ରମ କଲା ପରେ ବାକି ଥିବା ସମୟ, ଅର୍ଥାତ୍ ଜୁନରୁ ଡିସେମ୍ବର ପର୍ଯ୍ୟନ୍ତ, ଆପଣଙ୍କ ଜୀବନର ପୁରା ଦିଗ ଏବଂ ଦଶା ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏମିତି କିଛି ରଣନୀତି ପ୍ରସ୍ତୁତ କରିଛି, ଯାହା ଆପଣମାନେ କେବେ ସ୍ୱପ୍ନରେ ବି କଳ୍ପନା କରିନଥିବେ। ଆଜି ପଣ୍ଡା ଆଷ୍ଟ୍ରୋଲୋଜିର ଏହି ମହାବିଶ୍ଳେଷଣରେ ଆମେ ସେହି ଚାରୋଟି ଐତିହାସିକ ଏବଂ ଚମତ୍କାରୀ ତାରିଖ ବିଷୟରେ ଆଲୋଚନା କରିବା, ଯାହାକୁ ଆପଣମାନେ ଆଜି ହିଁ ନିଜ କ୍ୟାଲେଣ୍ଡରରେ କିମ୍ବା ନିଜ ଡାଏରୀରେ ଲାଲ କାଳିରେ ମାର୍କ କରି ରଖିଦିଅନ୍ତୁ। କାରଣ ଏହି ଚାରୋଟି ତାରିଖ କେବଳ ଗୋଟିଏ ଗୋଟିଏ ସାଧାରଣ ଦିନ ନୁହେଁ, ବରଂ ଏହା ହେଉଛି ଆପଣଙ୍କ ନୂଆ ଜୀବନର, ନୂଆ ସାମ୍ରାଜ୍ୟର ମୂଳଦୁଆ। ବର୍ତ୍ତମାନ ଆସନ୍ତୁ ଆମର ଯାତ୍ରା ଆରମ୍ଭ କରିବା ସେହି ପ୍ରଥମ ଏବଂ ସବୁଠାରୁ ଶକ୍ତିଶାଳୀ ତାରିଖରୁ। ତାରିଖଟିକୁ ଭଲ ଭାବରେ ନୋଟ୍ କରନ୍ତୁ, 2 ଜୁନ 2026। ଏହି ପବିତ୍ର ଦିନରେ ଦେବଗୁରୁ ବୃହସ୍ପତି, ଯିଏକି ଜ୍ଞାନ, ଭାଗ୍ୟ, ସମ୍ପଦ ଏବଂ ବୃଦ୍ଧିର କାରକ ଗ୍ରହ, ସେ ମିଥୁନ ରାଶିର ଯାତ୍ରା ଶେଷ କରି କର୍କଟ ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ଏହାକୁ ଏକ ଅତ୍ୟନ୍ତ ବିରଳ ଏବଂ ବିରାଟ ଘଟଣା ବୋଲି ମନାଯାଏ। କାହିଁକି ଜାଣନ୍ତି? କାରଣ କର୍କଟ ରାଶିରେ ବୃହସ୍ପତି ଉଚ୍ଚ ହୁଅନ୍ତି, ଅର୍ଥାତ୍ ଏହି ରାଶିରେ ବୃହସ୍ପତିଙ୍କ ଶକ୍ତି 1000 ଗୁଣ ବଢ଼ିଯାଏ। ସେ ନିଜର ସର୍ବୋଚ୍ଚ କ୍ଷମତାରେ ରହିଥାନ୍ତି। ସିଂହ ରାଶି ପାଇଁ କର୍କଟ ରାଶି ହେଉଛି କୁଣ୍ଡଳୀର ଦ୍ୱାଦଶ ଭାବ। ସାଧାରଣ ଜ୍ୟୋତିଷମାନେ କହିଥାନ୍ତି ଯେ ଦ୍ୱାଦଶ ଭାବ ମାନେ କେବଳ ବ୍ୟୟ, କ୍ଷତି, ରୋଗଶଯ୍ୟା ଏବଂ ବିଚ୍ଛିନ୍ନତା। କିନ୍ତୁ ଏହା ଏକ ଅର୍ଦ୍ଧସତ୍ୟ। ଏଠାରେ ବୃହସ୍ପତି କୌଣସି କ୍ଷତି କରିବାକୁ ଆସୁନାହାନ୍ତି, ବରଂ ଏଠାରେ ସେ ବିପରୀତ ରାଜଯୋଗ ସୃଷ୍ଟି କରିବାକୁ ଯାଉଛନ୍ତି। ଦ୍ୱାଦଶ ଭାବ ହେଉଛି ବିଦେଶର ଭାବ ଏବଂ ଦୂର ସ୍ଥାନର ଭାବ। ଯଦି ଆପଣମାନେ ଡିଜିଟାଲ ଦୁନିଆରେ ଅଛନ୍ତି, ଅନଲାଇନ୍ ବ୍ୟବସାୟ କରୁଛନ୍ତି ଏବଂ ବିଶେଷ କରି ଆମେରିକା କିମ୍ବା ୟୁରୋପ ଭଳି ବିଦେଶୀ ରାଷ୍ଟ୍ରର ଗ୍ରାହକମାନଙ୍କୁ ଟାର୍ଗେଟ କରୁଛନ୍ତି, ତେବେ ଲେଖି ରଖନ୍ତୁ, ଜୁନ୍ 2 ପରେ ଆପଣଙ୍କ ଆର୍ଥିକ ସ୍ଥିତିରେ ଏକ ବିସ୍ଫୋରକ ଉନ୍ନତି ଦେଖାଦେବ। ବିଦେଶୀ ମୁଦ୍ରା କିମ୍ବା ଡଲାରରେ ଆୟ କରିବାର ଅନେକ ନୂତନ ପନ୍ଥା ଖୋଲିଯିବ। ଯେଉଁମାନେ ଆଫିଲିଏଟ୍ ମାର୍କେଟିଂ କିମ୍ବା ଅନ୍ୟ କୌଣସି ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଉଚ୍ଚ ଆୟର ସ୍ୱପ୍ନ ଦେଖୁଥିଲେ, ବୃହସ୍ପତି ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଦେବେ। ଦ୍ୱାଦଶ ଭାବ ମଧ୍ୟ ଗୁପ୍ତ ଶତ୍ରୁମାନଙ୍କର ଭାବ ଅଟେ। ଆପଣଙ୍କ ପଛରେ ଯେଉଁମାନେ ଷଡ଼ଯନ୍ତ୍ର ରଚୁଥିଲେ, ଯେଉଁମାନେ ଆପଣଙ୍କର ବିକାଶ ଦେଖି ଈର୍ଷା କରୁଥିଲେ, ଜୁନ୍ 2 ପରେ ବୃହସ୍ପତିଙ୍କର ଦୈବୀ ଆଲୋକ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ନିଷ୍କ୍ରିୟ କରିଦେବ। ଆପଣଙ୍କୁ ପ୍ରତିଶୋଧ ନେବାର କୌଣସି ଆବଶ୍ୟକତା ନାହିଁ। ଏହା ସହିତ ଆପଣଙ୍କର ଆଧ୍ୟାତ୍ମିକ ଚେତନା ବୃଦ୍ଧି ପାଇବ। ଖର୍ଚ୍ଚ ନିଶ୍ଚିତ ବଢ଼ିବ, କିନ୍ତୁ ସେହି ଖର୍ଚ୍ଚ କୌଣସି ଅଯଥା ଜାଗାରେ ହେବ ନାହିଁ। ଆପଣ କୌଣସି ଜମି କିଣିପାରନ୍ତି, ବ୍ୟବସାୟ ପାଇଁ ନୂଆ ଉପକରଣ କିଣିପାରନ୍ତି କିମ୍ବା କୌଣସି ଆଧ୍ୟାତ୍ମିକ ଯାତ୍ରାରେ ବିନିଯୋଗ କରିପାରନ୍ତି। ଏବେ ଆସନ୍ତୁ ଆଲୋଚନା କରିବା ଆମର ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ତାରିଖ ବିଷୟରେ।
ତାରିଖଟି ହେଲା ଅଗଷ୍ଟ 12, 2026। ଦୟାକରି ଏହି ଦିନଟିକୁ ବିଲକୁଲ ହାଲୁକା ଭାବେ ନେବେ ନାହିଁ, କାରଣ ଏହି ଦିନ ସ୍ୱୟଂ ଆପଣଙ୍କ ରାଶି ଉପରେ, ଅର୍ଥାତ୍ ଆପଣଙ୍କ ଲଗ୍ନ ଭାବରେ ସିଂହ ରାଶିର ଠିକ୍ 20 ଡିଗ୍ରୀର ଏକ ମହାନ ପୂର୍ଣ୍ଣ ସୂର୍ଯ୍ୟପରାଗ ସଂଗଠିତ ହେବାକୁ ଯାଉଛି। ତାହା ପୁଣି ଶୁକ୍ରଙ୍କର ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଏବଂ କେତୁଙ୍କ ସଂସ୍ପର୍ଶରେ। ଜ୍ୟୋତିଷ ଶାସ୍ତ୍ରରେ ଏବଂ ବ୍ରହ୍ମାଣ୍ଡ ବିଜ୍ଞାନରେ ଗ୍ରହଣକୁ କେବଳ ଏକ ଖଗୋଳୀୟ ଘଟଣା କୁହାଯାଏ ନାହିଁ। ଏହା ହେଉଛି କର୍ମଫଳ ଶୋଧନର ସମୟ, ମଣିଷର ସଫ୍ଟୱେରକୁ ରିସେଟ୍ କରିବାର ସମୟ। ସିଂହ ରାଶିର ପ୍ରାକୃତିକ ଗୁଣ କ'ଣ? ଆପଣମାନେ ନିଜର ସମ୍ମାନ, ନିଜର ଷ୍ଟାଟସ୍, ନିଜର ପରିଚୟକୁ ନେଇ ଗର୍ବ ଅନୁଭବ କରନ୍ତି। ଆପଣଙ୍କ ଭିତରେ ଏକ ଅଦୃଶ୍ୟ ଅହଙ୍କାର ଥାଏ ଯେ ଆପଣ ହିଁ ଜଙ୍ଗଲର ରାଜା। କିନ୍ତୁ ଏହି ଅଗଷ୍ଟ 12ର ସୂର୍ଯ୍ୟପରାଗ ଆପଣଙ୍କର ସେହି ଅହଙ୍କାରକୁ ଚରମ ପରୀକ୍ଷା ନେବ। ବ୍ରହ୍ମାଣ୍ଡ ଆପଣଙ୍କଠାରୁ ସେହି ସବୁ ଜିନିଷ, ସେହି ସବୁ ଭୁଲ ପରିଚୟକୁ ଛଡ଼ାଇ ନେବ, ଯାହା ଆପଣଙ୍କ ଆତ୍ମାର ପ୍ରକୃତ ବିକାଶରେ ବାଧକ ସାଜିଥିଲା। ମନୋବିଜ୍ଞାନ ଭାଷାରେ ଏହାକୁ ଇଗୋ ଡେଥ୍ କୁହାଯାଏ। ଆପଣଙ୍କର କିଛି ପୁରୁଣା ବନ୍ଧୁତା ସବୁଦିନ ପାଇଁ ଭାଙ୍ଗି ଯାଇପାରେ। ବୃତ୍ତିଗତ ଜୀବନରେ ହଠାତ୍ କିଛି ଏପରି ପରିବର୍ତ୍ତନ ଆସିପାରେ, ଯାହା ଆପଣଙ୍କୁ କିଛି ଦିନ ପାଇଁ ଦିଗହରା କରିଦେବ। କିନ୍ତୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଏହା ବ୍ରହ୍ମାଣ୍ଡର କୌଣସି ଅଭିଶାପ ନୁହେଁ। ଏହା ହେଉଛି ସର୍ପ ନିଜର ପୁରୁଣା କାତି ଛାଡ଼ି ନୂଆ ରୂପ ନେବାର ପ୍ରକ୍ରିୟା, ଆପଣଙ୍କ ଭିତରେ ଥିବା ଅଦରକାରୀ ବୋଝକୁ ହାଲୁକା କରିବାର ପ୍ରକ୍ରିୟା। ଏହି ଅଗଷ୍ଟ ମାସରେ କୌଣସି ବଡ଼ ନୂଆ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟରେ ସାଇନ୍ କରନ୍ତୁ ନାହିଁ। କେବଳ ଶାନ୍ତ ରହି ନିଜ ଭିତରକୁ ଝାଙ୍କି ଦେଖନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ପ୍ରତିଦିନ 108 ଥର ଜପ କରନ୍ତୁ। ବିଶ୍ୱାସ କରନ୍ତୁ, ଏହି ଗ୍ରହଣ ସରିବାର ମାସକ ପରେ ଆପଣଙ୍କ ଭିତରୁ ଯେଉଁ ନୂଆ ଆତ୍ମବିଶ୍ୱାସୀ ସିଂହ ଜନ୍ମ ନେବ, ସେ ଏତେ ଶକ୍ତିଶାଳୀ ହେବ ଯେ ଦୁନିଆର କୌଣସି ଶକ୍ତି ତାକୁ ନିଜ ଲକ୍ଷ୍ୟ ପଥରୁ ଅଟକାଇ ପାରିବ ନାହିଁ। ଅଗଷ୍ଟ ମାସର ସେହି କଷ୍ଟକର ମାନସିକ ମନ୍ଥନ ଏବଂ ରୂପାନ୍ତରଣ ପରେ ଏବେ ଆସିବ ସେହି ଐତିହାସିକ ମୁହୂର୍ତ୍ତ, ଯାହା ପାଇଁ ଆପଣ ଦୀର୍ଘ ବର୍ଷ ଧରି ତପସ୍ୟା କରି ଆସିଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ ଏହି ତାରିଖଟିକୁ, ଅକ୍ଟୋବର 31, 2026। ପାଶ୍ଚାତ୍ୟ ଜ୍ୟୋତିଷ ଶାସ୍ତ୍ରରେ ଏହି ଘଟଣାକୁ ଜୀବନର ଏକ ମହାଭାଗ୍ୟଶାଳୀ ଏବଂ ଶୁଭଦାୟକ ବର୍ଷର ମୂଳଦୁଆ ବୋଲି କୁହାଯାଏ। କାହିଁକି? କାରଣ ଏହି ଦିନ ଦିବା ସମୟରେ ଦେବଗୁରୁ ବୃହସ୍ପତି ଦ୍ୱାଦଶ ଭାବରୁ ଯାତ୍ରା ଶେଷ କରି ସିଧାସଳଖ ଆପଣଙ୍କ ଲଗ୍ନ ଭାବରେ, ଅର୍ଥାତ୍ ସିଂହ ରାଶିରେ ପ୍ରବେଶ କରିବେ। ବନ୍ଧୁଗଣ, ଦୀର୍ଘ 12 ବର୍ଷ ପରେ ବୃହସ୍ପତିଙ୍କର ଲଗ୍ନକୁ ଏହି ପ୍ରତ୍ୟାବର୍ତ୍ତନ ଘଟିବାକୁ ଯାଉଛି। ହଁ ବନ୍ଧୁଗଣ, 12 ବର୍ଷ ପରେ। ଆପଣ କଳ୍ପନା କରିପାରୁଛନ୍ତି ଏହାର ଶକ୍ତି କେତେ? ବର୍ଷ ଆରମ୍ଭରୁ ଅଷ୍ଟମ ଶନି ଯୋଗୁଁ ଯେଉଁ ଆପଣ ରୋଗ, ଯେଉଁ ଦୁର୍ବଳତା ଏବଂ ମାନସିକ ଅବସାଦ ଆପଣଙ୍କୁ ଘେରି ରହିଥିଲା, ଅକ୍ଟୋବର 31 ପରେ ତାହା ସମ୍ପୂର୍ଣ୍ଣ ରୂପେ ଭସ୍ମ ହୋଇଯିବ। ଶରୀରରେ ଏକ ଅଦ୍ଭୁତ ସକାରାତ୍ମକ ଦୈବୀ ଉର୍ଜା ଖେଳିଯିବ। ବୃହସ୍ପତି ଯେତେବେଳେ ଲଗ୍ନରେ ବସନ୍ତି, ତାଙ୍କର ଅମୃତମୟ ଏବଂ ଶୁଭ ଦୃଷ୍ଟି ସିଧାସଳଖ ତିନୋଟି ପ୍ରମୁଖ ଭାବରେ ପଡ଼ିଥାଏ: ଆପଣଙ୍କର ପଞ୍ଚମ ଭାବ, ସପ୍ତମ ଭାବ ଏବଂ ନବମ ଭାବ। ଗୋଟିଏ ତୀରରେ ତିନୋଟି ବଡ଼ ଲକ୍ଷ୍ୟଭେଦ। ପଞ୍ଚମ ଭାବରେ ଦୃଷ୍ଟି ପଡ଼ିବା ଦ୍ୱାରା ଆପଣଙ୍କ ବୁଦ୍ଧି ଏବଂ ସୃଜନଶୀଳତା ଶୀର୍ଷରେ ପହଞ୍ଚିବ। ସନ୍ତାନହୀନ ଦମ୍ପତିମାନଙ୍କର କୋଳ ପୂର୍ଣ୍ଣ ହେବାର ଯୋଗ ଅଛି। ସପ୍ତମ ଭାବରେ ଦୃଷ୍ଟି ପଡ଼ିବା ଦ୍ୱାରା ବୈବାହିକ ଜୀବନ ରୋମାଞ୍ଚପୂର୍ଣ୍ଣ ରହିବ ଏବଂ ଯେଉଁମାନେ ଅବିବାହିତ, ସେମାନଙ୍କ ପାଇଁ ଶ୍ରେଷ୍ଠ ଜୀବନସାଥୀର ପ୍ରସ୍ତାବ ଆସିବ। ଆଉ ନବମ ଭାବରେ ଦୃଷ୍ଟି ପଡ଼ିବା ଦ୍ୱାରା ଭାଗ୍ୟଦେବୀ ନିଜେ ଆପଣଙ୍କ ପାଖରେ ଆସି ରହିବେ। ଏହି ସମୟରେ ଆପଣମାନେ ଯେଉଁ କାମରେ ହାତ ଦେବେ, ସେଥିରେ ସଫଳତା ପାଇବେ ଏବଂ ଆପଣଙ୍କ ସମ୍ମାନ ସମାଜରେ ବହୁଗୁଣିତ ହୋଇଯିବ। ବନ୍ଧୁଗଣ, ନଭେମ୍ବର 25, 2026, ଏହି ଦିନ ମାୟାବୀ ଛାୟାଗ୍ରହ ରାହୁ କୁମ୍ଭ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି। ସିଂହ ରାଶି ପାଇଁ ମକର ହେଉଛି ଷଷ୍ଠ ଭାବ। ବୈଦିକ ଜ୍ୟୋତିଷରେ ତୃତୀୟ, ଷଷ୍ଠ, ଦଶମ ଓ ଏଗାରଶ ଭାବକୁ ଉପଚୟ ଭାବ ବୋଲି କୁହାଯାଏ। ଏହି ଭାବ ଗୁଡ଼ିକରେ ରାହୁଙ୍କ ପରି କ୍ରୂର ଗ୍ରହଙ୍କ ଅବସ୍ଥାନକୁ ଅତ୍ୟନ୍ତ ଶୁଭ, ପରାକ୍ରମୀ ଏବଂ ଶକ୍ତିଶାଳୀ ବୋଲି ଧରାଯାଏ। ଷଷ୍ଠ ଭାବରେ ରାହୁଙ୍କ ପ୍ରବେଶ ଆପଣଙ୍କ ପାଇଁ ଏକ ଯୁଦ୍ଧ ଜିଣିବା ସଦୃଶ। ଷଷ୍ଠ ଭାବ ହେଉଛି ଶତ୍ରୁ, ରୋଗ, ଋଣ ଏବଂ ପ୍ରତିଯୋଗିତାର ଭାବ। ରାହୁ ଯେତେବେଳେ ଏଠାକୁ ଆସିବେ, ସେ ଆପଣଙ୍କୁ ଏକ ଅଦ୍ଭୁତ କୂଟନୈତିକ ବୁଦ୍ଧି ପ୍ରଦାନ କରିବେ।
ଆପଣଙ୍କର ସମସ୍ତ ଗୁପ୍ତ ଶତ୍ରୁ ଆପଣଙ୍କ ପାଦ ତଳେ ହିଁ ରହିବେ। ଯଦି ବହୁତ ଦିନରୁ କୌଣସି ଜମିବାଡ଼ି ବିବାଦ କିମ୍ବା କୋର୍ଟ କଚେରୀ ମାମଲା ଚାଲିଥିଲା, ତାହା ନିଶ୍ଚିତ ରୂପେ ଆପଣଙ୍କ ସପକ୍ଷରେ ଆସିବ। ଆଉ ଏକ ବଡ଼ କଥା, ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଛନ୍ତି, ଅର୍ଥାତ୍ OSSC, CGL, banking କିମ୍ବା କୌଣସି ବି ପ୍ରତିଯୋଗିତାମୂଳକ ପରୀକ୍ଷା ଅର୍ଥାତ୍ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ରାହୁଙ୍କର ଏହି ସ୍ଥାନର ଏକ ବ୍ରହ୍ମାସ୍ତ୍ର ସଦୃଶ କାମ କରିବ। ଆପଣମାନଙ୍କୁ ଆଶାତୀତ ସଫଳତା ମିଳିବ, ପୁରୁଣା ଋଣର ବୋଝ କମିଯିବ ଏବଂ ଆର୍ଥିକ ଦୃଷ୍ଟିରୁ ଏକ ବିରାଟ ସ୍ଥିରତା ଆସିବ। ଅର୍ଥାତ୍ 2026 ମସିହାରେ ଶେଷ 2 ମାସ ଆପଣଙ୍କ ପାଇଁ ଏକ ନିଶ୍ଚିତ ବିଜୟ ଉତ୍ସବରେ ପରିଣତ ହେବ। ବନ୍ଧୁଗଣ, ସମୟ ବଦଳିବାକୁ ଯାଉଛି, ଏହା ସମ୍ପୂର୍ଣ୍ଣ ସତ୍ୟ। ଆପଣଙ୍କର ଭାଗ୍ୟୋଦୟ ହେବ, ଏହା ମଧ୍ୟ ସତ୍ୟ। କିନ୍ତୁ ଆମକୁ ଭୁଲିବାକୁ ହେବ ନାହିଁ ଯେ ସମ୍ପୂର୍ଣ୍ଣ ବର୍ଷ ତମାମ ଶନିଦେବ ଆପଣଙ୍କ ଅଷ୍ଟମ ଭାବରେ ହିଁ ବିରାଜମାନ ଅଛନ୍ତି। ସଫଳତା ଯେତେବେଳେ ଆସେ, ମଣିଷ ଭିତରେ ଗର୍ବ ଆସିବା ସ୍ୱାଭାବିକ। କିନ୍ତୁ ଶନିଦେବ ଏହା ଚାହାନ୍ତି ନାହିଁ। ତେଣୁ ସେହି ସଫଳତାକୁ ହଜମ କରିବା ପାଇଁ ଏବଂ ଅଷ୍ଟମ ଶନିଙ୍କର ସମ୍ଭାବ୍ୟ କୋପରୁ ରକ୍ଷା ପାଇବା ପାଇଁ ଆପଣଙ୍କୁ କିଛି ନିର୍ଦ୍ଦିଷ୍ଟ ବୈଦିକ ଏବଂ ଦୈବୀ ପ୍ରତିକାର ନିଶ୍ଚିତ ରୂପେ କରିବାକୁ ପଡ଼ିବ। ପଣ୍ଡା ଆଷ୍ଟ୍ରୋଲୋଜିର ଗବେଷଣା ଅନୁଯାୟୀ ମୁଁ ଆପଣଙ୍କୁ କିଛି ମୁଖ୍ୟ ଉପାୟ ବତାଉଛି। ଏହାକୁ ନିଜର ଦୈନନ୍ଦିନ ଜୀବନରେ ସାମିଲ କରନ୍ତୁ। ପ୍ରଥମରେ, ଅଷ୍ଟମ ଶନିର ପ୍ରତିକାର ପାଇଁ ଆପଣ ଯେତେ ଉପରକୁ ଗଲେ ମଧ୍ୟ, ଯେତେ ଅର୍ଥ ଉପାର୍ଜନ କଲେ ମଧ୍ୟ କେବେ ହେଲେ ଅହଙ୍କାର କରନ୍ତୁ ନାହିଁ। ନିଜର ଅଧୀନରେ କାମ କରୁଥିବା ଲୋକଙ୍କୁ ସମ୍ମାନ ଦିଅନ୍ତୁ। ପ୍ରତି ଶନିବାର ଦିନ ଗରିବ କିମ୍ବା ଅସହାୟ ଲୋକଙ୍କୁ ନିଜ କ୍ଷମତା ଅନୁଯାୟୀ ଗୁପ୍ତ ଦାନ କରନ୍ତୁ। ହନୁମାନ ଚାଳିଶା ନିଶ୍ଚୟ ପାଠ କରନ୍ତୁ ଏବଂ ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳି ଦିଅନ୍ତୁ। ଏହା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବ। ଦ୍ୱିତୀୟରେ, ରାହୁ ଏବଂ କେତୁଙ୍କ ଶାନ୍ତି ପାଇଁ, କେତୁଙ୍କ ଯୋଗୁଁ ଯେଉଁ ଆତ୍ମବିଶ୍ୱାସର ଅଭାବ ଦେଖାଯାଉଛି, ତାକୁ ଦୂର କରିବା ପାଇଁ ପ୍ରତିଦିନ ଭଗବାନ ଶିବଙ୍କର ଆରାଧନା କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣଙ୍କ ପାଇଁ ଏକ ଅଭେଦ୍ୟ ସୁରକ୍ଷା କବଚ ପରି କାମ କରିବ। ତୃତୀୟରେ ରହିଛି ରତ୍ନ ଓ ଭାଗ୍ୟ ବୃଦ୍ଧି ପାଇଁ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ସ୍ୱୟଂ ସୂର୍ଯ୍ୟଦେବ। ତାଙ୍କୁ ବଳ ପ୍ରଦାନ କରିବା ପାଇଁ ଏବଂ ନିଜର ହଜିଯାଇଥିବା ତେଜକୁ ଫେରାଇ ଆଣିବା ପାଇଁ କୌଣସି ଅଭିଜ୍ଞ ଜ୍ୟୋତିଷଙ୍କ ପରାମର୍ଶ ନେଇ ଏକ ପ୍ରାମାଣିକ ମାଣିକ୍ୟ ରତ୍ନ ସୁନା ମୁଦିରେ ଧାରଣ କରିପାରିବେ। ଆପଣଙ୍କର ଶୁଭ ରଙ୍ଗ ହେଲା ଲାଲ ଏବଂ ହଳଦିଆ। ଏହି ରଙ୍ଗର ବସ୍ତ୍ର ଡେସ୍କ୍ରିପସନରେ ଅଛି, ଡାଇରେକ୍ଟ ଯାଇ ଅର୍ଡ଼ର କରିପାରିବେ। ତେବେ ବନ୍ଧୁଗଣ, ପରିଶେଷରେ ମୁଁ ଏତିକି କହିବି ଯେ ଆଗାମୀ 8 ମାସ ଆପଣଙ୍କ ଜୀବନର ସର୍ବଶ୍ରେଷ୍ଠ ଅଧ୍ୟାୟ ହେବାକୁ ଯାଉଛି। ଏହି 4ଟି ତାରିଖ ଜୁନ୍ 2, ଅଗଷ୍ଟ 12, ଅକ୍ଟୋବର 31 ଏବଂ ନଭେମ୍ବର 25କୁ ନିଜର ମାର୍ଗଦର୍ଶକ ଭାବରେ ଗ୍ରହଣ କରନ୍ତୁ ଏବଂ ପୂର୍ଣ୍ଣ ବିଶ୍ୱାସର ସହ ଆଗକୁ ବଢ଼ନ୍ତୁ। ହୃତ ସମ୍ମାନ ନିଶ୍ଚୟ ଫେରିବ, ଆର୍ଥିକ ସଙ୍କଟ ଦୂର ହେବ ଏବଂ ସିଂହର ସେହି ପୁରୁଣା ଦର୍ପ ଓ ନେତୃତ୍ୱ ପୁଣି ଥରେ ପ୍ରତିଷ୍ଠା ହେବ। ଯଦି ଆପଣମାନଙ୍କୁ ମୋର ଏହି ବିସ୍ତୃତ ଗବେଷଣାତ୍ମକ ରିପୋର୍ଟ ଭଲ ଲାଗିଲା ଏବଂ ହୃଦୟକୁ ସ୍ପର୍ଶ କଲା, ତେବେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ କିମ୍ବା ଓମ୍ ସୂର୍ଯ୍ୟାୟ ନମଃ ନିଶ୍ଚୟ ଲେଖନ୍ତୁ। ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ନିଜର ସିଂହ ରାଶିର ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ମୁଁ ଆଗକୁ ମଧ୍ୟ ଏମିତି ହିଁ ପ୍ରାମାଣିକ, ସଠିକ୍ ଏବଂ ରହସ୍ୟମୟ ଜ୍ୟୋତିଷିକ ତଥ୍ୟ ଆପଣଙ୍କ ପାଖରେ ପହଞ୍ଚାଇବି। ତେବେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।